କାନ୍ଥ ତିଆରି କରିବା। ପୂର୍ବ ପାଠରେ ଆମେ ମୂଳଦୁଆ ପକାଇବା ଶିଖିଲେ। ଏବେ ଆମେ କାନ୍ଥ ତିଆରି କରିବା ଶିଖିବା। ଏହି ପାଠର ଶେଷରେ ଆପଣ ପାଇବେ କାନ୍ଥ ତିଆରି କରିବାକୁ ସ୍ଥାନ ଚିହ୍ନ ଦେବା, ପରେ କାନ୍ଥ ତିଆରି କରିବା। ଆମର ରୂପରେଖା ହିସାବରେ କାନ୍ଥର ଚଉଡ଼ା 10 ସେଣ୍ଟିମିଟର ହେବ। ଏପରିକି ମଝି ରେଖାରୁ ଦୁଇ ପାର୍ଶ୍ୱକୁ 5 ସେଣ୍ଟିମିଟର ରହିବ। ଗାଧୋଇବା ସ୍ଥାନ ପାଇଁ ପଛପାଖ କାନ୍ଥରୁ 80 ସେଣ୍ଟିମିଟର ଦୂରରୁ ପାଇପ୍ ଲଗାଇବା। ଆଗ କାନ୍ଥର ଉଚ୍ଚତା 230 ସେଣ୍ଟିମିଟର ଓ ପଛ କାନ୍ଥର ଉଚ୍ଚତା 200 ସେଣ୍ଟିମିଟର ହେବା ଜରୁରୀ। ବାୟୁ ସଞ୍ଚାଳନ ପଥ ପାଇଁ 40 ସେଣ୍ଟିମିଟର ବାଇ 20 ସେଣ୍ଟିମିଟର ସ୍ଥାନ ଛାଡ଼ିବା ଦରକାର। ଏଥିପାଇଁ ପଛପାଖ କାନ୍ଥରୁ ବାୟୁ ସଞ୍ଚାଳନ ପଥ ପାଇଁ ସ୍ଥାନ ଛାଡ଼ି 200 ସେଣ୍ଟିମିଟର ଉଚ୍ଚକୁ ଉଠାଇବା। କାମ ଆରମ୍ଭ ପୂର୍ବରୁ ଆମେ ଜାଣିବା କି ପ୍ରଥମେ କେଉଁ ଯନ୍ତ୍ରପାତି ଓ ଜିନିଷ ଆମକୁ ଦରକାର। ଦରକାରୀ ଯନ୍ତ୍ରପାତିଗୁଡ଼ିକ ହେଲା ତାପି, ସିଧାଧାର ଗଜବାଡ଼ି, ଓଳମ, ପାଣିମାପ ଯନ୍ତ୍ର, ହାତୁଡ଼ି, ନିହଣ, ମସଲା ମିଶାଯିବା କରେଇ, ମାପ ଫିତା, ସ୍ପିରିଟ୍ ଲେବୁଲ, ଝାଡ଼ୁ, ମଞ୍ଚର ସ୍ଥାପନା, ସମକୋଣ ରୁଲର। ଦରକାରୀ ଜିନିଷଗୁଡ଼ିକ ହେଲା ସୂତା, ପାଣି, ସିମେଣ୍ଟ ମସଲା 1:6, 4 ଇଞ୍ଚର ଇଟା, ଅନେକ ଖାଲି ବସ୍ତା, PVC pipe. ଏବେ ଆପଣ ଦେଖିବେ କି କାନ୍ଥ କିପରି ତିଆରି ହୁଏ। ସର୍ବପ୍ରଥମେ ଆମେ ମୂଳଦୁଆର ମଝି ଗାରକୁ ଟାଣି ସ୍ଥିର କରିବା। ସିମେଣ୍ଟ ମସଲା ପତଳା ସ୍ତର ଗାରକୁ ଚିହ୍ନଟ ପାଇଁ ଦେବା। ଯଦି ମୂଳଦୁଆ ପୂର୍ବଦିନ ପଡ଼ିଥାଏ, ତାହେଲେ ଏହା ଜରୁରୀ ଅଟେ। ଏହାପରେ ମୂଳଦୁଆରୁ 2 ସେଣ୍ଟିମିଟର ଉପରକୁ ମଝି ଗାରରେ ଖୁଣ୍ଟି ଦ୍ୱାରା ଗୋଟିଏ ସୂତା ବାନ୍ଧନ୍ତୁ। ଏହିପରି ଚାରିଟି କୋଣରେ ସୂତା ବାନ୍ଧି ଦେଖନ୍ତୁ ଯେପରି ସୂତା ନିଜ ନିଜ ଉପରେ ଚଢ଼ି ରହିବ। ତାପି ଦ୍ୱାରା ସୂତାକୁ ଦବାଇ ସିମେଣ୍ଟ ମସଲା ଉପରେ ଚିହ୍ନ ଦିଅନ୍ତୁ। ସମକୋଣ ରୁଲର ଦ୍ୱାରା ଚାରି କୋଣରେ ଦିଆଯାଇଥିବା ଚିହ୍ନକୁ ଦେଖନ୍ତୁ, ଏହି କୋଣରେ ସମକୋଣ ଅଛି କି ନାହିଁ। ସୂତା ଓ ଖୁଣ୍ଟି ବାହାର କରିଦିଅନ୍ତୁ। ଏବେ ଆପଣ ଗାର ମଝିରୁ ଲମ୍ବା ଓ ଚଉଡ଼ା ଦେଖନ୍ତୁ, ଯେପରି ଲମ୍ବା 190 ସେଣ୍ଟିମିଟର ଓ ଚଉଡ଼ା 100 ସେଣ୍ଟିମିଟର ରହିବ। ଏବେ ଆମେ ଠିକ୍ ମଝିରେ ଚିହ୍ନ ଲଗାଇଲେ। ଏବେ ଆମେ ଇଟା ଲଗାଇବା ପାଇଁ ଗାର ଟାଣିବା। ତାପି ଦ୍ୱାରା ମଝି ରେଖାରୁ ଚାରି କୋଣର ଦୁଇ ପଟକୁ 5 ସେଣ୍ଟିମିଟର ଛାଡ଼ି ଚିହ୍ନ ଲଗାନ୍ତୁ। ଗୋଟିଏ ସୂତାରେ କୋଣକୁ ଯୋଡ଼ନ୍ତୁ। ଏବେ ଆପଣ କାନ୍ଥ ପାଇଁ ରେଖା ଟାଣିଦେଲେ। ଏବେ ଆମେ ଇଟା ଲଗାଇବା ଆରମ୍ଭ କରିବା। ପ୍ରଥମେ ଆପଣ ମୂଳଦୁଆର ଏକ ପାଖରେ ସିମେଣ୍ଟ ମସଲାର ଏକ ପରସ୍ତ ଲଗାନ୍ତୁ। ଏକ ଇଟାକୁ ମୂଳଦୁଆର ଶେଷ କୋଣ ଭାଗରୁ 5 ସେଣ୍ଟିମିଟର ଚିହ୍ନ ଉପରେ ଶୁଆଇ ରଖନ୍ତୁ। ଦ୍ୱିତୀୟ କୋଣରେ ଆଉ ଏକ ଇଟାକୁ ସିଧା 5 ସେଣ୍ଟିମିଟର ଚିହ୍ନ ଉପରେ ରଖନ୍ତୁ। ଆମେ ରୂପରେଖାକୁ ଦେଖି ନିଶ୍ଚୟ ହେବା ଉଚିତ କି ନିଷ୍କାସିତ ପାଇପ୍ ଗାଧୋଇବା ଜାଗାରେ କେଉଁଠାରେ ଲାଗିଛି। ସିଧା ଲଗାଯାଇଥିବା ଇଟା କାନ୍ଥରୁ 80 ସେଣ୍ଟିମିଟର ଦୂରକୁ ଏକ ଗାର ଟାଣନ୍ତୁ ଯେପରି ଦେଖାଯାଉଛି। ଏହା ନିଷ୍କାସିତ ପାଇପ୍ ଲଗାଇବା ସ୍ଥାନ। ଏବେ ନିଷ୍କାସିତ ପାଇପକୁ ସେହି ଚିହ୍ନ ଉପରେ ରଖିପାରିବା। ଦେଖିବା ଏହା ଠିକ୍ ଅଛି କି ନାହିଁ। ପରେ ମସଲା ଦ୍ୱାରା ଘୋଡ଼ାଇ ଦିଅନ୍ତୁ। ଏବେ ସୂତାକୁ ସିଧା ଲଗାଇ ଦେଖିନିଅ ଯେପରି ଇଟା ଠିକରେ ଲାଗିପାରିବ। ସୂତା ସାଥିରେ ସାଥିରେ ଇଟା ରଖନ୍ତୁ। କାନ୍ଥ ସିଧା ଅଛି କି ନାହିଁ ସିଧାଧାରା ଗଜବାଡ଼ି ସହାୟତାରେ ଦେଖିନିଅନ୍ତୁ। ଏବେ ଆପଣ ସୂତାକୁ କାଢ଼ି ନିଅନ୍ତୁ। ଦେଖନ୍ତୁ ଇଟାଗୁଡ଼ିକ ସିଧା ଲାଗିଛି କି ନାହିଁ। ଯେଉଁଠାରେ ପି-ଟ୍ରାପ୍ ଅଛି ତାରି ଉପରେ ହାଲକା ଭାବରେ ଇଟା ଲଗାନ୍ତୁ ଅଥବା ଫାଟିଯାଇପାରେ। ଆମେ ଏହି ଜାଗାରେ ପୂରା ଇଟା ଲଗାଇ ପାରିବା ନାହିଁ, ତେଣୁ ପୂର୍ବରୁ ରଖାଯାଇଥିବା ଇଟାକୁ କାଢ଼ି ସେଠାରେ ଖଣ୍ଡ ଖଣ୍ଡ ଇଟା ରଖନ୍ତୁ। ଏବେ ଆମେ ଏହି ଜାଗାରେ ପୂରା ଇଟା ରଖିବା। ଦ୍ୱିତୀୟ ପାଖରେ ମଧ୍ୟ ଏପରି ଇଟା ରଖନ୍ତୁ। ଇଟା ମଝି ଫାଙ୍କରେ ସିମେଣ୍ଟ ମସଲା ଲଗାନ୍ତୁ। ଆମର ପ୍ରଥମ ସ୍ତର ତିଆରି ହୋଇଗଲା। ଏବେ ଆମେ ଦ୍ୱିତୀୟ ସ୍ତର ପାଇଁ ଇଟା ଯୋଡ଼ିବା। ଏବେ ଆମେ ଦ୍ୱିତୀୟ ସ୍ତର ପାଇଁ ଏପରି ଇଟା ଯୋଡ଼ିବା। ଏକ ଅଧା ବ୍ଲକରୁ ଆରମ୍ଭ କରିବା ଯେପରି ଦେଖାଯାଉଛି, ଯେପରି ଉପର ଧାଡ଼ି ତଳ ଧାଡ଼ି ସମାନ ନଥିବ। ଏକ ଓଳମରେ ସହାୟରେ ଉପର ସ୍ତର ସହ ତଳ ସ୍ତରକୁ ଦେଖନ୍ତୁ। ଏବେ ଆପଣ ଶେଷ କୋଣରେ ଏକ ଇଟା ରଖନ୍ତୁ। ଏହିଠାରୁ ଆମେ ପୂରା ଇଟା ରଖିବା ଆରମ୍ଭ କରିବା। ଆମେ ଇଟାକୁ ଏପରି ରଖିବା ଯେପରି ଦେଖାଯାଉଛି। ଏବଂ ଏହା ବି ନିଶ୍ଚୟ କରିବା ଯେ ଇଟାର ଖାଲ ପଟ ଯେପରି ତଳ ମୁହଁ କରି ରହିବ। ଆଉଥରେ ତଳ ସ୍ତର ଇଟା ଧାଡ଼ିକୁ ଉପର ସ୍ତର ଧାଡ଼ି ଓ ଉଚ୍ଚ ମାପନ୍ତୁ। ଇଟାର ସ୍ତର ଠିକ୍ ଅଛି କି ନାହିଁ ସିଧାଧାରା ଗଜବାଡ଼ି ସହାୟତାରେ ଦେଖିନିଅନ୍ତୁ। ଏବେ ଆମେ ଇଟାର ଫାଙ୍କକୁ ପୂରଣ କରିବା। ଆମର ଦ୍ୱିତୀୟ ସ୍ତର ତିଆରି ହୋଇଗଲା। ଆମେ ଇଟାକୁ 5 ସ୍ତର ପର୍ଯ୍ୟନ୍ତ ଲଗାଇବା। ନୂଆ ସ୍ତର ଆରମ୍ଭ କରିବା ପୂର୍ବରୁ ଓଳମ ସହାୟତାରେ ଚାରିପାଖ ଇଟା ବାଡ଼କୁ ନିରୀକ୍ଷଣ କରନ୍ତୁ। ଯେତେବେଳେ ତୃତୀୟ ସ୍ତର ଆରମ୍ଭ କରିବା, ତେବେ ଜଳମାପ ଯନ୍ତ୍ର ସହାୟତାରେ ଦୁଇ ପାଖ ସ୍ତରକୁ ନିରୀକ୍ଷଣ କରନ୍ତୁ। ଆପଣ ସ୍ତରକୁ ସ୍ପିରିଟ ଲେବୁଲରେ ମଧ୍ୟ ଦେଖିନିଅନ୍ତୁ। ଏବେ ଆମେ ଚତୁର୍ଥ ସ୍ତର ଇଟା ଲଗାଇବା ଶେଷ କଲେ। ଏବେ ଆମେ ପଞ୍ଚମ ସ୍ତର କାମ ଆରମ୍ଭ କରିବା। ବର୍ତ୍ତମାନ ଆମେ ପଞ୍ଚମ ସ୍ତରର ଇଟା ଲଗାଇଦେଲେ ଓ ଶେଷ ବି କରିଦେଲେ। ତାପି ଦ୍ୱାରା ଇଟାର ଫାଙ୍କ ସ୍ଥାନ ପୂରଣ କରନ୍ତୁ। କାନ୍ଥର ଉପର ଅଂଶକୁ ଗାର ପକାଇ ଖଦଡ଼ା କରନ୍ତୁ। ଏହିପରି ତାପି ଦ୍ୱାରା କାନ୍ଥର ଦୁଇ ପାଖ ଫାଙ୍କ ଜାଗା ଭରି ଦିଅନ୍ତୁ। ଏହା ପରେ ବି ଗାର ପକାଇ ଖଦଡ଼ା କରନ୍ତୁ। ଯେଉଁ ସିମେଣ୍ଟ ମସଲା ତଳେ ପଡ଼ିଛି, ତାକୁ ସଫା କରି ଦିଅନ୍ତୁ। ମୂଳଦୁଆର ବାହାର ଅଂଶକୁ ମାଟିରେ ଭରିଦିଅନ୍ତୁ।
ମାଟି ଉପରେ ପାଣି ଢାଳନ୍ତୁ। ଏକ କୋଡ଼ି ସାହାଯ୍ୟରେ ମାଟିକୁ ସମାନ କରନ୍ତୁ। ସୂଚନା ଏହି ଯେ ଏକ ଦିନରେ କେବଳ 5 ସ୍ତର ପର୍ଯ୍ୟନ୍ତ ଇଟା ବସାଇବା, ଅର୍ଥାତ୍ 50%। ଯଦି ଅଧିକ ଠିଆ କରିବେ, ତେବେ କାନ୍ଥ ଭାଙ୍ଗିଯିବାର ସମ୍ଭାବନା ଅଛି। ଆସନ୍ତା ଦିନ ଆପଣ ତିଆରି ହୋଇଥିବା କାମକୁ ଗ୍ରାହକକୁ ଦେଖାଇପାରିବେ। ଏବେ ଆମେ ବାକି ରହିଥିବା ବାଡ଼ରେ ଇଟା ଲଗାଇବା। ସର୍ବପ୍ରଥମେ କାନ୍ଥକୁ ଓଦା କରନ୍ତୁ। ଖାଲି ବସ୍ତାଗୁଡ଼ିକ ତଳେ ବିଛାନ୍ତୁ, ଯେପରି ମସଲା ତାହା ଉପରେ ପଡ଼ିବ ଏବଂ ମସଲାକୁ ଆଉଥରେ କାମରେ ଲଗାଇ ପାରିବେ। ଆପଣ ମଞ୍ଚ ତିଆରି କରନ୍ତୁ, କାରଣ ଉଚ୍ଚରେ କାମ କରିବା ପାଇଁ ମଞ୍ଚ ସ୍ଥିର ଓ ଶକ୍ତ ଅଛି କି ନାହିଁ ତାହା ଉପରେ ଚାଲି ଦେଖନ୍ତୁ। ଏବେ ଆମେ ଇଟା ଲଗାଇବା ଆରମ୍ଭ କରିବା। କାନ୍ଥଟି ଯେଉଁ ପର୍ଯ୍ୟନ୍ତ 180 ସେଣ୍ଟିମିଟର ଉଚ୍ଚ ନ ହୋଇଛି, ଇଟା ବସାନ୍ତୁ। 200 ସେଣ୍ଟିମିଟର ପର୍ଯ୍ୟନ୍ତ କାନ୍ଥ ଉଠିବା ପୂର୍ବରୁ 40 ସେଣ୍ଟିମିଟର ବାଇ 20 ସେଣ୍ଟିମିଟର ସ୍ଥାନ ପଛ କାନ୍ଥରେ ଛାଡ଼ିବା ଜରୁରୀ। କାରଣ ବାୟୁ ସଞ୍ଚାଳନ ପଥ ତିଆରି ହେବ। ଏବେ ଆପଣ 200 ସେଣ୍ଟିମିଟର ଉଚ୍ଚ ପର୍ଯ୍ୟନ୍ତ ଇଟା ଲଗାନ୍ତୁ। ପାଣି ମାପ ଯନ୍ତ୍ର ସହାୟତାରେ ଦୁଇ ପାଖ ସ୍ତରକୁ ନିରୀକ୍ଷଣ କରନ୍ତୁ। ଯଦି ଠିକ୍ ନାହିଁ, ତେବେ ସଜାଡ଼ି ରଖନ୍ତୁ। ଆଗ କାନ୍ଥକୁ 230 ସେଣ୍ଟିମିଟର ଉଚ୍ଚ ପର୍ଯ୍ୟନ୍ତ ଉଠାନ୍ତୁ। ପାଣି ମାପ ଯନ୍ତ୍ର ସହାୟତାରେ ଦୁଇ ପାଖ ସ୍ତରକୁ ନିରୀକ୍ଷଣ କରନ୍ତୁ। ଯଦି ଠିକ୍ ନାହିଁ, ତେବେ ସଜାଡ଼ି ରଖନ୍ତୁ। ଏବେ ଆମେ ଛାତର ଢଳିବା ତିଆରି କରିବା। ଢଳାନ ତିଆରି ପୂର୍ବରୁ ଆଗ ଓ ପଛ କାନ୍ଥର ସମାନତାକୁ ମାପିବା ପାଇଁ ସୂତା ବାନ୍ଧନ୍ତୁ। ଏଥିପାଇଁ ଇଟା ବ୍ୟବହାର କରିପାରିବା। ଏବେ ଆମେ ଢଳାଣ କାନ୍ଥ ଗଢ଼ିବା। ବର୍ତ୍ତମାନ ଇଟାକୁ ପଛରୁ ଆଗକୁ ଲଗାଇବା। ଦେଖିବା କି ସେହି ମାପରେ ଇଟା ଲାଗିଛି କି ନାହିଁ। ଇଟା ମଝିରେ ସିମେଣ୍ଟ ମସଲା ଭରି ଚିକ୍କଣ କରନ୍ତୁ। ଦ୍ୱିତୀୟ ପାଖ ବି ଏହା କରନ୍ତୁ। ଯେଉଁ ସିମେଣ୍ଟ ମସଲା ତଳେ ପଡ଼ିଛି, ଉଠାଇ କାନ୍ଥର ଦୁଇ ପାଖର ଫାଙ୍କାରେ ଲଗାଇ ଦିଅନ୍ତୁ। ଶେଷରେ ମୂଳଦୁଆର ଭିତର ପାଖକୁ ମାଟି ଦ୍ୱାରା ଭରନ୍ତୁ ଏବଂ ତଳ ସ୍ଥାନକୁ ସମାନ କରନ୍ତୁ। ଆମର କାନ୍ଥ ତିଆରି ହେଲା। ଏହା ସହିତ ଆମେ ପାଠର ଶେଷ ଭାଗରେ ପହଞ୍ଚିଗଲେଣି। ଏହି ପାଠରେ ଆମେ ଶିଖିଲେ କାନ୍ଥ ତିଆରି ପାଇଁ କିପରି ଜାଗାକୁ ଚିହ୍ନ ଦେବା, ଗାଧୋଇବା ପାଇଁ ନିଷ୍କାସନ ପାଇପ୍ ପାଇଁ ସ୍ଥାନ ଛାଡ଼ିବା, ବାୟୁ ଚଳପ୍ରଚଳ ପଥ ତିଆରି ପାଇଁ ସ୍ଥାନ ଛାଡ଼ି କାନ୍ଥ ଉଠାଇବା। ଆସନ୍ତା ଅଧ୍ୟାୟରେ ଆମେ ଶିଖିବା କିପରି କାନ୍ଥର ବାହାର ପ୍ଲାଷ୍ଟର କରିବା।